କେନ୍ଦ୍ର କୃଷି ଆଇନ ବିରୋଧରେ ଚାଷୀଙ୍କ ବିଶାଳ ରାଲି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା। ତିନୋଟି ରାଜ୍ୟର ହଜାର ହଜାର ଚାଷୀ ବିଶାଳ ଶୋଭାଯାତ୍ରାରେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଦିଲ୍ଲୀରେ ବଡ଼ ଧରଣର ଆନ୍ଦୋଳନ ଆଶଙ୍କା କରି ବିଭିନ୍ନ ସ୍ଥାନରେ 144 ଧାରା ଜାରି ହୋଇଛି। ଏହାସହ ଦିଲ୍ଲୀକୁ ଲାଗିଥିବା ସବୁ ରାଜ୍ୟର ସୀମାରେ ଚାଷୀଙ୍କ ରାଲିକୁ ଅଟକାଇଛି ପୋଲିସ। ପୋଲିସ ବାଧା ଦେବା ବେଳେ ସୃଷ୍ଟି ହୋଇଛି ଉତ୍ତେଜନା। ଚାଷୀଙ୍କ ଉପରେ ପାଣି ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଭାରୀଯାନ ଅଟକି ରହିଛି। ତା ସହ ଦିଲ୍ଲୀରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଚାଷୀ ଆନ୍ଦୋଳନ ଯୋଗୁଁ ଦିଲ୍ଲୀର ମେଟ୍ରୋ ସେବା ପ୍ରଭାବିତ ହୋଇଛି। ଫଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେହିପରି ପଟିଆଲା ଆମ୍ବାଲା ହାଇୱେରେ ଚାଷୀଙ୍କୁ ରୋକିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଦିଲ୍ଲୀ ପୋଲିସ ସହ ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ ମଧ୍ୟ ସଜାଗ ରହିଛନ୍ତି। କେନ୍ଦ୍ର କୃଷି ଆଇନ ବିରୋଧରେ ଚାଷୀଙ୍କ ବିଶାଳ ରାଲି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା। ତିନୋଟି ରାଜ୍ୟର ହଜାର ହଜାର ଚାଷୀ ବିଶାଳ ଶୋଭାଯାତ୍ରାରେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଦିଲ୍ଲୀରେ ବଡ଼ ଧରଣର ଆନ୍ଦୋଳନ ଆଶଙ୍କା କରି ବିଭିନ୍ନ ସ୍ଥାନରେ 144 ଧାରା ଜାରି ହୋଇଛି। ଏହାସହ ଦିଲ୍ଲୀକୁ ଲାଗିଥିବା ଏସବୁ ରାଜ୍ୟର ସୀମାରେ ଚାଷୀଙ୍କ ରାଲିକୁ ଅଟକାଇଛି ପୋଲିସ। ପୋଲିସ ବାଧା ଦେବା ବେଳେ ସୃଷ୍ଟି ହୋଇଛି ଉତ୍ତେଜନା। ଚାଷୀଙ୍କ ଉପରେ ପାଣି ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଭାରୀଯାନ ଅଟକି ରହିଛି।
हम लोग जो मोदी काले कानून है, ऑर्डिनेंस पास किए हैं, उसको रद्द करवाने के लिए हम लोग दिल्ली पहुंच रहे हैं जी।
ਮੋਦੀ ਦੀ ਸਰਕਾਰ ਨੇ ਜਿਹੜੇ ਖੇਤੀ ਦੇ ਸਬੰਧ ਵਿੱਚ 3 ਕਾਲੇ ਕਾਨੂੰਨ ਪਾਸ ਕੀਤੇ ਆ, ਅੱਜ ਹਿੰਦੁਸਤਾਨ ਦੀਆਂ ਸਾਰੀਆਂ ਕਿਸਾਨ ਜਥੇਬੰਦੀਆਂ ਉਹਦਾ ਵਿਰੋਧ ਕਰ ਰਹੀਆਂ।
हम अभी फतेहगढ़ साहब से जा रहे हैं, हम सीधा दिल्ली को कूच कर रहे हैं और वहाँ जो रोका जाएगा तो वहीं सब सड़कों जाम लगा देंगे।
पानी की बौछार हो रही है, आपको रोका जा रहा है?
नहीं, वो हम वैसे भी खेतों में जीरी लगाते हैं, खेतों में जाते हैं, कोई ऐसी परवाह नहीं है। पानी के क्या हो रहा है, पानी से कुछ नहीं होता।
आगे जाएंगे अभी भी?
आगे जाएंगे, दिल्ली तक जाएंगे मोदी।